ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ନିଜ ନିର୍ବାଚନ ମଣ୍ଡଳୀରେ ନଦୀରେ ବୁଡ଼ି ଜନସାଧାରଣଙ୍କ ଜୀବନ ଯାଉଥିବାରୁ ସେ ଗଣମାଧ୍ୟମ ଜରିଆରେ ପ୍ରଶାସନ ନିକଟରେ ଦାବି କରିଛନ୍ତି ଯେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯିବା ସହିତ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, କାଲି ତ କୁଆଖାଇରେ ମଲେ, ୟା ପୂର୍ବରେ ମଧ୍ୟ ଝିଣ୍ଟିରେ ମଧ୍ୟ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ମଧ୍ୟ ପିଲା ମଲେ। କାରଣ ଏ ଯେଉଁ ବାଲି ନିଲାମ ଦେଇଛନ୍ତି ସରକାର ଆମର, ଏଥିରେ ଯେଉଁ ନୀତି ନିୟମ ମାନିକରି ବାଲି ଉତ୍ତୋଳନ କରିବା କଥା, ତାହାକୁ ସମ୍ପୂର୍ଣ୍ଣ ଅନଦେଖା କରି ଯେଉଁମାନେ ବାଲି ଉତ୍ତୋଳନ କରୁଛନ୍ତି, ସେମାନେ ଏକ ବାଲି ଉତ୍ତୋଳନ କରିବା ଯୋଗୁଁ ମାନେ ଯେଉଁଟାକି ନଈର ପତ୍ତନ ଠାରୁ 1 ଫୁଟ ମାତ୍ର ତଳ ଏଇ ମେସିନ୍ ଲଗାଇ 50 ଫୁଟ ପର୍ଯ୍ୟନ୍ତ ବାଲି ତାଡ଼ୁଛନ୍ତି। ବେଧଡ଼କ ବାଲି ବୁହା ଚାଲିଛି। ଏପରିକି ରାସ୍ତା ଗୁଡ଼ିକ ମଧ୍ୟ ଖରାପ ହେଇସାରିଲେନି। ଆପଣ ବାଲିଅନ୍ତା ବ୍ରିଜରୁ ଯିବେ, ତ୍ରାହି ଅଚ୍ୟୁତ ପର୍ଯ୍ୟନ୍ତ ରାସ୍ତା ଆଉ ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଏବଂ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ୟାକୁ ପ୍ରଶାସନ ୟାକୁ ମାନେ ଦେଖିବା କଥା, ୟାକୁ ଆକ୍ସନ୍ ନେବା କଥା ବିରୁଦ୍ଧରେ, କିନ୍ତୁ କାହିଁକି କୌଣସି ସ୍ତରରୁ ଆକ୍ସନ୍ ନିଆଯାଉ ନାହିଁ ଏବଂ ରାତି ଦିନ 24 ଘଣ୍ଟା ବାଲି ବୁହା ଚାଲିଛି। ଏପରିକି ବାଲି ଟ୍ରକ୍ ଉପରେ ମଧ୍ୟ ତରପାଲିନ ଦେବା କଥା, ତାରପାଲିନ ଦେଉନାହାନ୍ତି, ଖାଲି ଖୋଲା ଟ୍ରକ୍ରେ ବୁହା ଚାଲିଛି। ଆଉ ମୋତେ ସନ୍ଦେହ ହେଉଛି ଯେ ଆଉ ଲିଜ୍ ପିରିୟଡ଼ ଅଛି କି ନାହିଁ, ସେଟା ବି ସନ୍ଦେହ ଲାଗୁଛି। ତେଣୁକରି ଏହା ସମ୍ପୂର୍ଣ୍ଣ ଡିପେଣ୍ଡ କରିବ ପ୍ରଶାସନ ଉପରେ। ଆମେ ପ୍ରଶାସନକୁ ଜଣାଇବା, ଜିଲ୍ଲାପାଳ, ସବ୍ କଲେକ୍ଟର, ଆମର ତହସିଲଦାର, ଏମାନଙ୍କୁ ଆମେ ଜଣାଇ ପାରିବା, କିନ୍ତୁ ଏମାନେ ଏଗୁଡ଼ାକ ଦେଖିବା ଦାୟିତ୍ୱ ସେମାନଙ୍କର। ତେଣୁକରି ତାଙ୍କ ଲିଜ୍ ଅଛି କି ନାହିଁ, ଯେମିତି ସେମାନେ ଲିଜ୍ ନେଇଥିଲା ବେଳେ ଯେଉଁ ନୀତି ନିୟମ ଗୁଡ଼ାକ ପାଳନ କରିବା କଥା ପାଳନ କରୁଛି କି ନାହିଁ ଏବଂ ଲୋକଙ୍କର ଧନ ଜୀବନ କ୍ଷତି ହେଉଛି କି ନାହିଁ। ବର୍ତ୍ତମାନ ଗୁଡ଼ାଏ ଆକ୍ସିଡେଣ୍ଟ ହେଲାନି, ଲୋକ ୟା ଭିତରେ ବୁଡ଼ିକି ମଲେନି, କିନ୍ତୁ ଇଏ କ୍ଷତିପୂରଣ କିଏ ଦେବ? ଯେଉଁ ବାଲି କଣ୍ଟ୍ରାକ୍ଟର ଯିଏ ବାଲି ନେଇଛି, ସେ ରାସ୍ତାକୁ ନଷ୍ଟ କରୁଛି, ସେ ରାସ୍ତା ସେ ମରାମତି କରିବା କଥା। ଯେଉଁ ପିଲା ଦୁଇଟା ମଲେ, ସେମାନେ କ୍ଷତିପୂରଣ ଦେବା କଥା, ସେସବୁ ଚୁପ୍ ରହୁଛନ୍ତି। ତେଣୁକରି ମୋର ଅନୁରୋଧ ଯେ ତୁରନ୍ତ ଜିଲ୍ଲା ପ୍ରଶାସକ ଯେଉଁ ଅଛନ୍ତି, ପ୍ରଶାସନ ଏ ଦିଗରେ ଦୃଷ୍ଟି ଦିଅନ୍ତୁ, ଏହାକୁ କଣ୍ଟ୍ରୋଲ କରନ୍ତୁ, ଲଗାମ ଲଗାନ୍ତୁ। ନହେଲେ ପୁରା ଆସନ୍ତା ଦିନରେ ଯଦି ବଡ଼ ଧରଣର କିଛି ଫ୍ଲଡ୍ ଆସେ, ତାହେଲେ ଆମର ବ୍ରିଜ ଟଙ୍କପାଣି ଉତ୍ତରା ବ୍ରିଜ ସମ୍ପୂର୍ଣ୍ଣ ଗଡ଼ି ପଡ଼ିବ। କାରଣ ବ୍ରିଜ ଠାରୁ 500 ମିଟର ଦୂର ପର୍ଯ୍ୟନ୍ତ କରିବା କଥା, କିନ୍ତୁ ଜୟଦେବରେ ଆମେ ଦେଖାଯାଉଛି ବ୍ରିଜକୁ ଲାଗିକରି ସବୁ ବିରାଟ ବିରାଟ ପୋଖରୀ ଭଳିଆ ହେଇଯାଇଛି। ୟାକୁ ବାଲି ଉତ୍ତୋଳନ କରାଯାଇଛି, ଶହ ଶହ ଟ୍ରକକୁ ଲଗାଯାଉଛି, ମାନେ ନିଘା ନାହିଁ। ବର୍ତ୍ତମାନ ବେଧଡ଼କ ବାଲି ବୁହା ଚାଲିଛି, ନିଘା ନାହିଁ। ତେଣୁକରି ଆଗାମୀ ଦିନରେ ଜୟଦେବ ନିର୍ବାଚନ ମଣ୍ଡଳୀ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। କାରଣ ତା ନହେଲେ ଯଦି ବଡ଼ ଧରଣର ଫ୍ଲଡ୍ ଆସେ, ବଡ଼ ଘାଇ ହେଇକିରି କୁଆଡ଼େ ମାଡ଼ିଯିବ ତା ହିସାବ ରହିବ ନାହିଁ। ତେଣୁ ମୋର ଅନୁରୋଧ, ଏବେ ବି ସମୟ ଅଛି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନୀରବ ନ ରହିକରି ଏ ବିଷୟରେ ପଦକ୍ଷେପ ନେବା ଦରକାର ଏବଂ ଯେଉଁମାନେ ମରିଛନ୍ତି ତାଙ୍କର କ୍ଷତିପୂରଣ ଏମାନେ ଦେବେ, ବାଲି କଣ୍ଟ୍ରାକ୍ଟର ମାନେ ଦେବା ଉଚିତ ଏବଂ ତାଙ୍କୁ ଆଦାୟ କରିବା କଥା। ନମସ୍କାର, ଓମ ଶାନ୍ତି। ମୁଁ ଜୟଦେବ ବିଧାୟକ ଡାକ୍ତର ଅରବିନ୍ଦ ଢାଲି ଏବଂ ଆଜି ଏଇ ବାଲି ବିଷୟରେ ମୁଁ ଯେଉଁ କଥା କହିଲି, ତାହା ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଦରକାର।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।